ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ସାଙ୍ଗମାନେ, ଆଜି ମୋର ଫ୍ୟାମିଲି ଏବଂ ମୋର ସାଙ୍ଗର ଫ୍ୟାମିଲି ମିଶିକି ଗୋଟିଏ ମୁଭି ଦେଖିବାକୁ ଆମେ ସମ୍ବଲପୁରରେ ଯାଉଛୁ ଆଇଲେକ୍ସରେ। ସେ ଫିଲ୍ମର ନାଁଟା ହେଉଛି ଗଦର 2। ଫାର୍ଷ୍ଟ ଟାଇମ୍ ଗୁନଗୁନ ବି ଫିଲ୍ମ ମୁଭି ଦେଖିବାକୁ ଯାଉଛି। ତାର ଏକ୍ସପିରିଏନ୍ସ କେମିତି କରିବ, ସେଇଟା ଆମେ ଚିନ୍ତା କରୁଛୁ, କାଳେ ସାଉଣ୍ଡ ଡରିଯିବ ବୋଲି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଡେରି ନ କରିକି ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଆମେ କଲୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଗାଡ଼ିରେ ଅଛୁ ସମସ୍ତେ। ଗୁନଗୁନ ବି ଯାଉଛି ଆଜି, ତାର ଫାଷ୍ଟ ମୁଭି ଦେଖିବ ହଲ୍ରେ। ବଡ଼ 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 ଟିଭିରେ ଦେଖିବା, ବଡ଼ ଟିଭିରେ ଆମେ ଦେଖିବା ନା ଗୁନଗୁନ? ତା ମମି ଲୋକ ବି ଆସୁଛି ଦେଖନ୍ତୁ। ବର୍ତ୍ତମାନ ଆଉ ଆମକୁ ଲାଗିବ ପହଞ୍ଚିବା ଲାଗି, ପହଞ୍ଚିବା ଲାଗି ଲାଗିବ 30 ମିନିଟ୍ ପାଖାପାଖି ଲାଗିବ ହଲ୍କୁ ପହଞ୍ଚିବା ଲାଗି। ଗୁନଗୁନ ଆଗକୁ ପଳେଇ ଯାଉଛି, ଖୁସି ହେଇଯାଉଛି। ପିକ୍ଚର ଦେଖିବାକୁ ଯାଉଛି ଫାଷ୍ଟ ପିକ୍ଚର। କ'ଣ କରିବ କେଜାଣି, ଦେଖିବାକୁ ଦେବ ନା ବୁଲିବ ସେଠି କେଜାଣି। ଚାଲନ୍ତୁ ସାଙ୍ଗମାନେ, ତାହେଲେ ଯିବା, ବାହାରିବା। ସାଙ୍ଗମାନେ, ଆମେ ଘରୁ ବାହାରିଲା ପରେ ଆମକୁ 20ରୁ 25 ମିନିଟ୍ ଲାଗିଲା ପହଞ୍ଚିବା ଲାଗି। ବହୁତ କମ୍ ବାଟରେ ଅଛି ମାତ୍ର। ଆମ ଘରଠୁ ମୁଭି ହଲ୍ଟା ଅଛି 5 କିଲୋମିଟର। ତ ଆମେ ଶୀଘ୍ର ପହଞ୍ଚିଗଲୁ। ସାଙ୍ଗମାନେ, ଆମେ ସିଟି ସେଣ୍ଟରକୁ ପଳେଇ ଆସିଲୁଣି ବର୍ତ୍ତମାନ। ଦେଖନ୍ତୁ, ସ୍ମାର୍ଟ ବଜାର ତଳେ ଅଛି, ଉପରେ ଆମର ଆଇଲେକ୍ସ ଅଛି, ସିନେମା ହଲ୍ ଅଛି। ସମ୍ବଲପୁର ସିଟି ସେଣ୍ଟର ଏଇଟା। ବର୍ତ୍ତମାନ ଏଣ୍ଟ୍ରି କରିବା ଆମେ। ରିଲାଏନ୍ସ ଟ୍ରେଣ୍ଡସ୍ ମେନ୍ ଅଛି, ଡୋମିନୋସ୍ ବି ଅଛି। ଓଲାର ସୋରୁମ୍ ବି ଅଛି, ଦେଖନ୍ତୁ, ଓଲାର ସୋରୁମ୍ ବି ଦେଖନ୍ତୁ। ଆମେ ଏଇଟା ଏଣ୍ଟର କରିଗଲୁ, କାର୍ ପାର୍କିଂ ଆଡ଼କୁ ଯାଉଛୁ ବର୍ତ୍ତମାନ। କାର୍ ପାର୍କିଂ କରିକି ତାପରେ ଆମେ ମୁଭି ଦେଖିବା ଲାଗି ଯିବୁ। ସାଙ୍ଗମାନେ, ଆମେ କାର୍ ପାର୍କିଂ କରିକି ତାପରେ ଏବେ ସିଟି ସେଣ୍ଟରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଗୁନଗୁନ ବି ଟୁସ୍ ଟୁସ୍ ଚାଲି ଚାଲି ଯାଉଛି। ସାଙ୍ଗମାନେ, ମୁଭି ହଲ୍ଟା ଆମର ଫୋର୍ଥ ଫ୍ଲୋରରେ ଅଛି, ତ ଆମେ ଲିଫ୍ଟରେ ଏଇଟା ଯାଉଛୁ। ସାଙ୍ଗମାନେ, ଦିବ୍ୟାର ସ୍ମାଇଲ୍କୁ ଦେଖିକି ଜାଣିପାରୁଥିବେ ସେ କେତେ ଏକ୍ସାଇଟେଡ଼ ଅଛି ମୁଭି ଦେଖିବା ଲାଗି। ସାଙ୍ଗମାନେ, ଆମେ ଫୋର୍ଥ ଫ୍ଲୋରରେ ପହଞ୍ଚି ଯାଇଛୁ। ତ ଆମେ ୱେଟ୍ କରିଛୁ, ଆମର ଯେଉଁ ସାଙ୍ଗ ଆସିବେ, ତାଙ୍କର ଫ୍ୟାମିଲି ଆସିବେ। ସେମାନେ ଆସିଲା ପରେ ଆମେ ହଲ୍କୁ ଏଣ୍ଟ୍ରି କରିବୁ। ତ ସେଥିପାଇଁ ଆମେ ବାହାରେ ଛିଡ଼ା ହେଇଛୁ, ସେମାନଙ୍କୁ ୱେଟ୍ କରୁଛୁ। ମୋ ସାଙ୍ଗ ଆଉ ତା ଫ୍ୟାମିଲି ପହଞ୍ଚି ନାହାନ୍ତି ବୋଲି ଆମେ ଉପରେ ଟିକେ ବୁଲାବୁଲି କରୁଛୁ। ଦେଖନ୍ତୁ, ଦିବ୍ୟା କେମିତି ଏପଟ ସେପଟ ହେଉଛି। ସିଡ଼ି ତଳେ ଆମକୁ ଗଲେ ସେଇଟା ହେଉଛି ବକ୍ସ ଅଫିସ୍, ଯେଉଁଠି ଆମେ ମ୍ୟାନୁଆଲି ଟିକେଟ୍ କରିପାରିବା। ଆଉ ଏଇଟା ହେଉଛି ଉପର, ତା ଉପରେ ଆମେ ହଲ୍କୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ମୋ ସାଙ୍ଗ କହିଲା କି ମୁଁ ବାହାରି ଗଲିଣି ବୋଲି। ସେ ଆମ ବାହାରିବା ପୂର୍ବରୁ ସେ ଆଗରୁ ବାହାରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ପହଞ୍ଚିଲାନି। ଫାଇନାଲି 10-20 ମିନିଟ୍ ପରେ ସେମାନେ ଆସିଲେ। ଏ ଦେଖନ୍ତୁ, ଆସିଲେ, ଲିଫ୍ଟରୁ ବାହାରୁଛନ୍ତି। 15 ଅଗଷ୍ଟ ଥିଲା, କିନ୍ତୁ ମିସ୍ ହେଇଗଲା, ହେଇପାରିଲାନି। ଚାଲ ମମି ଆଉ ଗଲେ ନା ଯେ ତୁଇ ଦେଖବାନି। ସାଙ୍ଗମାନେ, ହଲ୍କୁ ଏଣ୍ଟ୍ରି କରିଦେଲୁଣି। ହଲ୍ ଭିତରଟା ପୁରା ଅନ୍ଧାର, ଖାଲି ଡିମ୍ ଲାଇଟ୍ ଜଳୁଛି। ସାଙ୍ଗମାନେ, ଇଣ୍ଟରଭାଲ୍ ହେଲା ପରେ ମୁଁ ଆଉ ମୋ ସାଙ୍ଗ ବାହାରକୁ ଆସିଲୁ କିଛି ସ୍ନାକ୍ସ ନେବା ଲାଗି। ଏଠି ଆପଣ ଅର୍ଡ଼ର ଦେଇଦେବେ, ପେମେଣ୍ଟ କରିଦେବେ, ଆପଣଙ୍କ ସିଟ୍କୁ ସେମାନେ ପହଞ୍ଚେଇ ଦେବେ କି ଆପଣ ନିଜେ ବି ନେଇପାରିବେ। ତ ଆମେ ଗୋଟେ ପପକର୍ଣ୍ଣ ଧରିକି ଚାଲିଲୁ, ବାକି ଆମ ସିଟ୍କୁ ପହଞ୍ଚେଇ ଦେବେ ଯେଉଁଟା ଅର୍ଡ଼ର କରିଥିଲୁ। ବାହାରୁ କିଛି ଜିନିଷ ଆଣିବାକୁ ଏଲାଉ ନାହିଁ, ତ ଆପଣ ସେ ଭିତରେ ହିଁ କିଣିକି ନେଇପାରିବେ। କିନ୍ତୁ ସାଙ୍ଗମାନେ, ଏଠି ବହୁତ କଷ୍ଟଲି ଅଛି ସବୁ ଜିନିଷ ଗୁଡ଼ା। ତ ଆପଣ କେବେ ଯିବେ ହେଲେ ଏକ୍ସପିରିଏନ୍ସ କରିବେ କେତେ ଏକ୍ସପେନ୍ସିଭ୍ ଅଛି ନା ଚିପ୍ ଅଛି। ଆପଣଙ୍କ ନଜରରେ ମୋତେ କମେଣ୍ଟରେ ଜଣାଇବେ।
बावर्ची का काम मिलेगा क्या?
बावर्ची।
एक दिन ये बुरा सपना सच भी हो सकता है। तभी तो दम आलू हो या भिंडी मसाला, पनीर कोफ्ता हो या कढ़ाई सब्जी, हर खाने का टेस्ट बढ़ाने के लिए टेस्ट में बेस्ट किचन किंग फ्रॉम एवरेस्ट।
ଏକ ସାଥ।
ପିକ୍ଚର ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ ଆଦେ ସମସ୍ତେ।
ସାଙ୍ଗମାନେ, ମୁଭି ସରିଲା ପରେ ଆମେ ବାହାରକୁ ଏକ୍ଜିଟ୍ ହେଲୁ। ହେଲା ପରେ ବାହାରେ ସାଙ୍ଗମାନେ ବହୁତ ଗୁଡ଼ାଏ ଏଣ୍ଟରଟେନମେଣ୍ଟ କରିବା ଜିନିଷ ଅଛି। ଗେମ୍, ଛୁଆମାନଙ୍କ ପାଇଁ ଗେମ୍ ଖେଳିବା ପାଇଁ ବି ଅଛି। ଆଉ ଆପଣ ଯଦି ଖାଇବା ଲାଗି ବି ବହୁତ ଫାଷ୍ଟଫୁଡ଼୍ ଦୋକାନ ଅଛି। କଫି ପିଇବେ, ବରିସ୍ତାର କଫି ବି ଅଛି ସେଠି। ଆପଣ ଯେଉଁଟା ଏନ୍ଜୟ କରିପାରିବେ। ଟ୍ୟାଟୁ ବନେଇବା ଲାଗି ବି ଅଛି, ଆପଣ ଟ୍ୟାଟୁ ବି ବନେଇ ପାରିବେ। ତ ଆମେ ଟିକେ ବୁଲାବୁଲି କଲୁ, ଦେଖିଲୁ କ'ଣ ଛୁଆମାନେ କ'ଣ ଏନ୍ଜୟ କରୁଛନ୍ତି, ଦେଖିଲୁ, ବୁଲାବୁଲି କଲେ। ସାଙ୍ଗମାନେ, ଗଦର ଫିଲ୍ମ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କେବେ ଯାଇକି ଟ୍ରାଏ ଦେଖନ୍ତୁ ଫିଲ୍ମ, ମଜା ଲାଗିବ ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଏ ସୁପର ଡୁପର ହିଟ୍ ହେଉଛି ଫିଲ୍ମ, ବହୁତ ଭିଡ଼ ଚାଲିଛି, ହାଉସଫୁଲ୍ ଚାଲିଛି। ତ ଆପଣମାନେ ବି ଯାଇକି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଫ୍ୟାମିଲି ଏଠିକି ଖାଇବା ଜାଗାକୁ ପଳେଇ ଆସିଛନ୍ତି। ଏଠି ଅନେକ ପ୍ରକାର ଖାଇବା, ଫାଷ୍ଟଫୁଡ଼୍ ଜିନିଷ ମିଳିବ, ସବୁ ପ୍ରକାର ଜିନିଷ ମିଳିବ। ଦୋସାଠୁ ନେଇକିନା ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ଫାଷ୍ଟଫୁଡ଼୍ ଜିନିଷ ବି ମିଳିବ। ତ ଆପଣ ଡିନର୍ କରିବି କହିଲେ ବି ଡିନର୍ କରିପାରିବେ। ଲଞ୍ଚର ସବୁ ବ୍ୟବସ୍ଥା ଅଛି, ଟାଇମ୍ ଅନୁସାରେ ଆପଣଙ୍କୁ ମିଳିଯିବ ସବୁ। ତ କିଛି ଅସୁବିଧା ହେବନି। ପିକ୍ଚର ଦେଖିବେ, ଆରାମସେ ଖାଇ ପିଇକିନା ଘରକୁ ଯିବେ, ନୋ ଟେନସନ୍।
ଏବେ କାଣା କହିବି ମ୍ୟାଡ଼ାମ?
ବହୁତ ଦିନ ପରେ ଆମେ
ଫ୍ୟାମିଲି ଭେଟ ଘାଟ ହେଲୁ।
ନା, ପିକ୍ଚର ଦେଖିତେ ସାଙ୍ଗରେ ଆସିଲୁ ନା?
ପିକ୍ଚର ଦେଖିକି ଆସିଲୁ ସାଙ୍ଗରେ, ଭଲ ଲାଗିଲା।
କୁହ, କେନ୍ତା ଲାଗିଲା ଟିକେ କୁହ। କୋଉ ଫିଲ୍ମ ଦେଖିଲ? କୁହ। ଭଲ ଲାଗିଲା ପିକ୍ଚର, କିନ୍ତୁ ମୋତେ ଲାଗିଲା ବହୁତ ସାଉଣ୍ଡ ଥିଲା। ଆକ୍ଚୁଆଲି ଏତେ ସାଉଣ୍ଡ ନେବା କଥା ନୁହଁ।
ସାଉଣ୍ଡ କେମିତି ଥିଲା?
ବହୁତ ସାଉଣ୍ଡ ନଥିଲା କି?
ସାଉଣ୍ଡ ବି ବେଶୀ ଥିଲା ଆଉ ବ୍ରାଇଟନେସ୍ ବି କମ୍ ଥିଲା।
ଆଉ ବ୍ରାଇଟନେସ୍ ଟିକେ କମ୍ ଥିଲା ନା କି? ଗୁନଗୁନ।
ହେୟାର ଷ୍ଟାଇଲ୍ ବଢ଼ିଆ ହେଇଯାଇଛି।
ଯାଅ, ପୁରା ପ୍ୟାର ମାନେ ଉଛଳି ପଡୁଛି ନାଇଁ କି? ଦେଖନ୍ତୁ, ଗୁନଗୁନକୁ ଗୋଟିଏ ସାଙ୍ଗ ସେଠି ମିଳିଗଲା। ଦୁଇ ଜଣ ଯାକ ବହୁତ ଖେଳିଲେ। କିନ୍ତୁ ସେ ଛୋଟ ଅଛି, ତାକୁ କିନ୍ତୁ ଡରେଇ ଦେଉଛି, ମାନେ ଠେଲି ଦେଉଛି ସେ।
ରାଗି ନା ମାନେ नहीं ऑर्डर करके क्या
ସାଙ୍ଗମାନେ, ଆମେ ସବୁ ନାସ୍ତା କରି ସାରିଲା ପରେ, ଦୋସା, ମଞ୍ଚୁରିଆନ୍, ଚାଉମିନ, ଆଇସ୍କ୍ରିମ୍ ସବୁ ଖାଇସାରିଲା ପରେ ଏବେ ଦିବ୍ୟା କହିଲା ବୁଲ୍ ରାଇଡ଼ିଂ କରିବି ବୋଲି। ସେଠି ତଳ ଫ୍ଲୋରରେ ଥିଲା। ତ ସେ କେବେ କରିନି, କେମିତି ହୁଏ ଜାଣିନି। ସେ ଭାବୁଛି ଆରାମସେ ବସିଥିବ, ଚୁପଚାପ ବୁଲୁଥିବ ବୋଲି। ତାପରେ ଦେଖିବେ କେମିତି ମଜା ହେବ। ତ ସେ ବୁଲ୍ ରାଇଡ଼ିଂ କଲା। ତା ଚାଲନ୍ତୁ ଦେଖିବା କେମିତି କରୁଛି।
ଧର, ଭଲ କରି ଧର। ହଁ।
ସାଙ୍ଗମାନେ, ବୁଲ୍ ରାଇଡ଼ିଂ କରିବା ଲାଗି 3 ମିନିଟ୍କୁ 50 ଟଙ୍କା ନେବ। ତ ଦିବ୍ୟା ଭାବୁଥିଲା ଖାଲି ଏମିତି ବୁଲୁଥିବ, ଏପଟ ସେପଟ ହେଉଥିବ। ସେ ଜାଣିନି ଯେ କେମିତି ଏଇଟା ଉପର ତଳକୁ, ଲେଫ୍ଟ ରାଇଟ୍କୁ ହୁଏ। ତ ଚାଲନ୍ତୁ, ବଢ଼ିଆ ମଜା ହେବ। ମୁଁ ଯେଉଁ ଅପରେଟରକୁ କହିଲି, ତୁ ଟିକେ ହଲା, ଏପଟ ସେପଟ କର, ତାପରେ ମଜା ହେଲା, ଦେଖିବେ।
ହଁ, ଆରେ ଭଲସେ ଧର ଦେ ତୁ, ଝୁକ ଝୁକ। ହଁ, ଧରିକିରି ଏଟା। ହଁ।
ଆଉ ବସବୁ? ମଜା ଆଉଛେ? ହେଲା କେନ୍ତା 3 ମିନିଟ୍? ଆଉ ଟିକେ, ଆଉ 10 ମିନିଟ୍। 10 ମିନିଟ୍, 3 ମିନିଟ୍। ଦେଖୁଛି କେନ୍ତା ଦେଖ। 3 ମିନିଟ୍। ହଁ, ଭଲସେ ବସ, ଭଲସେ ବସ।
ସାଙ୍ଗମାନେ, ଆପଣମାନଙ୍କୁ କହୁଛି, ଫିଲ୍ମ ବଢ଼ିଆ ହେଇଛି। ଆପଣମାନେ ବି ଥରେ ଆସିକି ଫ୍ୟାମିଲି ସହିତ ଫିଲ୍ମ ଦେଖି ଯାଆନ୍ତୁ।
ଜୋରସେ କର, ଜୋରସେ ପୁରା।
ସେଠି ଆସିଲା ପରେ ଆପଣଙ୍କ ଏଣ୍ଟରଟେନମେଣ୍ଟ ବି ହେଇଯିବ। ସବୁ ଜିନିଷ ଏଣ୍ଟରଟେନମେଣ୍ଟ କରିବା ଜିନିଷ ଅଛି, ଛୁଆମାନେ ଏନ୍ଜୟ କରିବେ। ତ ଦେଖିଲେ ତ କେମିତି ଦିବ୍ୟା ବୁଲ୍ ରାଇଡ଼ିଂ କରି ପଡ଼ିଲା, ସେ କାନ୍ଦିଲା। କାନ୍ଦିଲା ପରେ ତା ମମି ତାକୁ ବୁଝେଇ ଦେଲା ପରେ ବୁଝିଲା। ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏତିକିରେ ରଖିଦେବା। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ବ୍ଲଗ୍ଟା ଭଲ ଲାଗିଥିବ, ତ ଆପଣ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲରେ ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଆଉ ଗୋଟିଏ ମଜାଦାର ଭିଡ଼ିଓ ଦେଖା ହେବା। ରହୁଛି, ବାଏ, ଟେକ୍ କେୟାର।